ବୁଗୁଡ଼ାରେ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ। ନିଶା ସେବନ ଲାଭ ଶୂନ, କିନ୍ତୁ କ୍ଷତି ଅଧିକା। ନିଶା ସେବନ ଦ୍ୱାରା ନିଜର କ୍ଷତି ହେବା ସହିତ ସମାଜ ଉପରେ ପଡ଼ିଥାଏ କୁପ୍ରଭାବ। ଲୋକମାନଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ପ୍ରତିବର୍ଷ ଜୁନ୍ ମାସର 26 ତାରିଖକୁ ସାରା ବିଶ୍ୱ ନିଶା ନିବାରଣ ଦିବସ ରୂପେ ପାଳନ କରି ଆସୁଥିବା ବେଳେ ବୁଗୁଡ଼ା ଓମ୍ ଶାନ୍ତି, ବୁଗୁଡ଼ା ପୋଲିସ ଓ ଅବକାରୀ ବିଭାଗଙ୍କ ମିଳିତରେ ବୁଗୁଡ଼ା ସହରରେ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ନିଶା ନିବାରଣ ବିଷୟରେ ସଚେତନ କରିବା ସହିତ ଏକ ପଥପ୍ରାନ୍ତ ନାଟକ ମାଧ୍ୟମରେ ମଧ୍ୟ ବୁଗୁଡ଼ା ମୁଖ୍ୟ ସଡ଼କ ମଦନମୋହନ ଛକଠାରେ ନିଶା ନିବାରଣ ବିଷୟରେ ସଚେତନତା କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ରାମେଶ୍ୱର ବେହେରା, ଅବକାରୀ ASI, Buguda excise station. ବର୍ତ୍ତମାନ ମୁଁ ଓଆଇସି ଚାର୍ଜରେ ଅଛି।
ସାର୍, ଆଜି ଯେଉଁ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ବ୍ୟବହାରର ବିରୋଧ ଦିବସ ରହିଛି, ଏ ନେଇ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ତରଫରୁ?
ହଁ, ଆଜି ଆମର ଜୁନ୍ 26 ତାରିଖ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ଚୋରାଚାଲାଣ ଓ ସେବନ ନିଷେଧ ଦିବସ ଅଟେ। ଆଜିର ଏହି ଆୱାରନେସ୍ ପ୍ରୋଗ୍ରାମଟିକୁ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଅବକାରୀ କମିଶନର ଏବଂ ଆମର ଗଞ୍ଜାମ ଅବକାରୀ ଅଧୀକ୍ଷକ ଶ୍ରୀ ଦେବୀପ୍ରସାଦ ଦାସଙ୍କ ନିର୍ଦ୍ଦେଶ ରହିଛି। ଆପଣଙ୍କ ପ୍ରଚାର ପ୍ରସାର ମାଧ୍ୟମରେ ଅଧିକରୁ ଅଧିକତର ଏହି ବାର୍ତ୍ତାଟିକୁ ବିଭିନ୍ନ ବର୍ଗ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ସଚେତନ କରିବା ଆମର ଉଦ୍ଦେଶ୍ୟ। ମଦ, ଗଞ୍ଜେଇ, ଚରସ, ବ୍ରାଉନ୍ ସୁଗାର ଭଳି ଅତି ମାରାତ୍ମକ ନିଶା ଦ୍ରବ୍ୟଠାରୁ ଦୂରେଇ ରହି ସୁସ୍ଥ ବାତାବରଣ ସୃଷ୍ଟି କରିବା ଏବଂ ସୁସ୍ଥ ଜୀବନଯାପନ କରିବା, ଏହା ହିଁ ଆମର ଆଶା କରୁଛୁ।
ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ରହିଛି ଯେ ଆମର ପଥପ୍ରାନ୍ତ ନାଟକ ମାଧ୍ୟମରେ ଏବଂ ଆମର ପ୍ଲେ କାର୍ଡ଼ ମାଧ୍ୟମରେ ଏବଂ ମାଇକ୍ ଦ୍ୱାରା ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରି ଆଉ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରି ଆମେ ସମାଜରୁ ବେଆଇନ ଏ ଯେଉଁ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ପାଇଁ ବୋଲି ସୁସ୍ଥ ବାତାବରଣ ଆଉ ସୁସ୍ଥ ଜୀବନଯାପନ କରିବା ପାଇଁ ଲୋକଙ୍କୁ ଆମେ ସଚେତନ କରାଉଛୁ। ଯେମିତି ଆମର ପ୍ଲେ କାର୍ଡ଼ ମାଧ୍ୟମରେ ଅଛି, "ନିଶାଟି ଜାଣେ ନା ମାନ ମହତ, ହୋଇ ସେ ପାରେ ନା କାହାରି ମିତ। ମଦ, ସିଗାରେଟ୍, ଗଞ୍ଜେଇ, ବିଡ଼ି କେତେ ସଂସାର ଦିଏ ଉଜାଡ଼ି। ନିଶା ସଙ୍ଗେ ତୁମେ କରିଲେ ଭାବ, ଅଧା ବୟସରୁ ଜୀବନ ଯିବ।" ଏଇ ଟାଇପ୍ ଆମର ସବୁ ଯାକ ପ୍ଲେ କାର୍ଡ଼ ଆମର ଯାହାକି ଆମେ କରିଛୁ। ଏହାଦ୍ୱାରା ଲୋକ ପ୍ରଭାବିତ ହେବେ ଏବଂ ନିଶାଠାରୁ ଦୂରେଇ ରହିବେ, ସୁସ୍ଥ ଜୀବନଯାପନ କରିବେ, ଏହା ହିଁ ଆମର ଉଦ୍ଦେଶ୍ୟ।
କିନ୍ତୁ ସାର୍, ଦେଖାଯାଉଛି ଦିନକୁ ଦିନ ଚୋରା ମଦ କାରବାର ଏବଂ ଗୁଟଖା, ସିଗାରେଟ ଏଇଭଳି ବିନା ଲାଇସେନ୍ସରେ ଦିନକୁ ଦିନ ବିକ୍ରି ବୃଦ୍ଧି ପାଉଛି। ଏ ନେଇ କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ହଁ, ନିକଟ ଅତୀତ ଦିନମାନଙ୍କରେ ଆମର ନିକଟ ଭବିଷ୍ୟତରେ ଆମେ ବି କରିଥିଲୁ, ଯାହାକି ମଲ୍ଟି ଡିସିପ୍ଲିନ୍ ସ୍କ୍ୱାଡ଼ ଗଠନ ହେଇଛି। ତହସିଲଦାର ଆଉ ପୋଲିସ ଏବଂ ଅବକାରୀ ମିଳିତ ଭାବେ ଚଢ଼ାଉ କରୁଛୁ ଏବଂ ଆମର ଡ୍ରଗ୍ସ ଇନ୍ସପେକ୍ଟର ବି ଆସିଥିଲେ। ଆଉ ବିଭିନ୍ନ ପ୍ରକାର ଦୋକାନମାନଙ୍କରେ ଚଢ଼ାଉ କରି ମଦ, ସିଗାରେଟ୍, ଗୁଟଖା ବି ଜବତ କରିଥିଲୁ ଏବଂ ସେମାନଙ୍କୁ ୱାର୍ଣ୍ଣିଂ ବି ଦେଇଥିଲୁ ଯେ ଏସବୁ ବିକ୍ରି କରିବା ଦଣ୍ଡନୀୟ ଅପରାଧ ସମ୍ପର୍କରେ ସେମାନଙ୍କୁ ବି ଫାଇନ୍ ବି ହେଇଥିଲା।
ଆଉ ଗୋଟେ ସାର୍, ଆଜିର ଦିନରେ ଏଇ ଯୁବପିଢ଼ି ପାଇଁ କ'ଣ ଆପଣଙ୍କ ତରଫରୁ ବାର୍ତ୍ତା?
ହଁ, ନିଶ୍ଚିତ ଭାବେ ମୁଁ ଏହା କହିବାକୁ ଚାହୁଁଛି ଯେ ମଦ, ଗଞ୍ଜେଇ, ଚରସ, ବ୍ରାଉନ୍ ସୁଗାର ଭଳି ଅତି ମାରାତ୍ମକ ନିଶାଦ୍ରବ୍ୟ ଠାରୁ ଯୁବପିଢ଼ି ଦୂରେଇ ରହି ସୁସ୍ଥ ସମାଜ ଗଠନ କରିବେ ଏବଂ ସୁସ୍ଥ ବାତାବରଣ ସୃଷ୍ଟି କରିବା ହିଁ ଯୁବପିଢ଼ିଙ୍କ ପାଇଁ ଉତ୍ତମ ହେବ ଏବଂ ସେମାନେ ହେଉଛନ୍ତି ଆମ ରାଜ୍ୟ ତଥା ଦେଶର ମେରୁଦଣ୍ଡ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ନ୍ୟୁଜ୍।